ନମସ୍କାର। ଗତ କିଛି ଦିନ ହବ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତୀ ଖୁବ ଚର୍ଚ୍ଚାରେ ଅଛନ୍ତି। କେତେବେଳେ ମିଡନାଇଟ ଅପରେସନ କରି, ଆଉ କେବଳ ଏକା ନୁହେଁ, ମିଡିଆକୁ ସାଙ୍ଗରେ ଧରି ମିଡନାଇଟ ଅପରେସନ କରି ସେ ନିଜ ସରକାରର ମୁଖା ଖୋଲୁଛନ୍ତି, ନିଜ ସରକାରଙ୍କର ଅପାରଗତାକୁ ସାମ୍ନାକୁ ଆଣୁଛନ୍ତି। ଆଉ କେତେବେଳେ ହାତରେ କୋଦାଳ ଧରି ନାଳି ସଫା କରି ସେ ମଧ୍ୟ ନିଜ ସରକାରକୁ ହରଡ଼ ଘଣାରେ ପକାଉଛନ୍ତି। ତ ଏଠି ବ୍ୟବସ୍ଥାକୁ ମଧ୍ୟ ସେ ପ୍ରଶ୍ନ କରୁଛନ୍ତି, ଆଉ ବ୍ୟବସ୍ଥାର ଯୋଉ ଅବ୍ୟବସ୍ଥାକୁ ସେ ସାମ୍ନାକୁ ଆଣି ଏଠି ସମସ୍ତଙ୍କୁ ସେ ଗୋଟେ କାଠଗଡାରେ ଛିଡା କରାଉଛନ୍ତି। ସେ ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଖୋଦ ପ୍ରଶାସନ ହଉ। କେବଳ ଏଇ କିଛିଟା ଘଟଣା ନୁହେଁ, ଆମେ ଦେଖିବା, ମୁଁ ଦୁଇଟି ଭିଜୁଆଲ ସ୍କ୍ରିନରେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖାଉଛି। ଗୋଟେ ଭିଜୁଆଲ ହଉଛି ସେ ମିଡନାଇଟ ଅପରେସନ, କେମିତି ସେ ରାତିରେ ପାଖାପାଖି 1ରୁ ବୁଲିବା ଆରମ୍ଭ କରିଥିଲେ ପାନପୋଷ ଛକ, ଆରଜିଏଚ, ତାପରେ କିଛିଟା ଥାନା ସେ ଭିଜିଟ କରିଥିଲେ। ଆଉ ସେତେବେଳେ ସାଙ୍ଗରେ ଥିଲେ ଆଗ ଧାଡ଼ିର ଏକ ପ୍ରମୁଖ ଗଣମାଧ୍ୟମ ଥିଲା, ଓଡ଼ିଶାର ଆଞ୍ଚଳିକ ଗଣମାଧ୍ୟମ ପ୍ରତିନିଧି ଜଣେ ସାଙ୍ଗରେ ଥିଲେ, ଆଉ ତାଙ୍କର କ୍ୟାମେରାମ୍ୟାନ ମଧ୍ୟ ସାଙ୍ଗରେ ଥିଲେ। ଆଉ ସେ ବୁଲୁଥିଲେ ଆଉ ତା ମାନେ ଦେଖାଉଥିଲେ କେମିତି ପାନପୋଷ ଛକରେ କେମିତି ଆମର ଯୋଉ ଚେକିଂ ବ୍ୟବସ୍ଥା କେମିତି ଅବ୍ୟବସ୍ଥା ହେଇଛି। ତାପରେ ସେ ଆରଜିଏଚ କୁ ଆସିଲେ, ଆରଜିଏଚ ରେ ନର୍ସ କେମିତି ଶୋଇଛନ୍ତି, ଆକ୍ଟିଭ ନାହାନ୍ତି, ମାନେ ସ୍ୱାସ୍ଥ୍ୟ ସେବା କେମିତି ବିପର୍ଯ୍ୟସ୍ତ ହେଇ ପଡିଛି। ୟା ପରେ ସେ ଥାନାକୁ ଗଲେ, କେମିତି ଥାନା ଗେଟ ରେ ତାଲା ପଡିଛି, ଆଉ ଥାନାର ଯୋଉ ଷ୍ଟାଫ ମାନେ ଜଣେ ଦି ଜଣ ଯାହା ବି ଥିଲେ, ସେ କେମିତି ଶୋଇଛନ୍ତି, ନିଘୋଡ଼ ନିଦରେ ଶୋଇଛନ୍ତି। ମାନେ ଇଏ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ ବୋଲି ଗୋଟେ ମେସେଜ ଦେଇଛନ୍ତି। ବିଧାୟକ ନିହାତି ଏ କାମ ପ୍ରଶଂସନୀୟ, କିନ୍ତୁ ସବୁଠୁ ବଡ କଥା ସେ ନିଜ ସରକାର ପାଇଁ ଏଠି ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ଆମେ ଦେଖିବା ରାଉରକେଲା ବିଧାୟକ ଶାରଦା ନାୟକ କେତେବେଳେ ବ୍ୟାଣ୍ଡେଜ ଖୋଲି ତ କେତେବେଳେ ପିଚୁ ଢାଳି ରାସ୍ତାରେ ସେ ମଧ୍ୟ ଚର୍ଚ୍ଚାରେ ରହିଥିଲେ। ସେଥିପାଇଁ ଆଜି ଯୋଉ ଟପିକ ଆମେ ନେଇଛୁ, ଶାରଦାଙ୍କ ରାସ୍ତାରେ ଦୁର୍ଗା ନା ଦୁର୍ଗା ଆଉ ପାଦେ ଆଗକୁ ଯିବେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ସାର୍। ଦେଖନ୍ତୁ, ଦୁର୍ଗା ତନ୍ତୀ ପ୍ରଥମ ଥର ପାଇଁ ଏ ରାଜନୀତିରେ ପାଦ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ ଫାର୍ଷ୍ଟ ଚାନ୍ସରେ ସେ ଏମଏଲଏ ହେଇଗଲେ। ବାୟ ଲକ୍ ହଉ କିମ୍ବା ତାଙ୍କର ସେତିକି କ୍ୟାଲିବର ଥିଲା, ଯାହା ବି ହଉ, କିମ୍ବା ଯୋଉ ଚେଞ୍ଜିଂ ର ଗୋଟେ ହାୱା ଥିଲା ସେଥିପାଇଁ ହଉ। ଆଉ ରଘୁନାଥପଲ୍ଲୀର ସେମିତି ଯିଏ ବିଧାୟକ ଥିଲେ ତାଙ୍କୁ ନେଇ ମଧ୍ୟ ଅନେକ ଅସନ୍ତୋଷ ଥିଲା, ଆଉ ସେମିତି କେହି କ୍ୟାଣ୍ଡିଡେଟ ମଧ୍ୟ ନଥିଲେ ତାଙ୍କୁ କମ୍ପିଟ କରିବା ପାଇଁ। କିନ୍ତୁ ଯେତେବେଳେ ସେ ଏବେ ଗୋଟେ ପରେ ଗୋଟେ କାମ କରୁଛନ୍ତି, ସେ କେତେବେଳେ ଆଲୋଚନା କରି, କାରଣ କେତେବେଳେ ଯୋଉ ମୂଳ ସମସ୍ୟା ରହିଛି, ଆମେ ଯଦି କହିବା ପ୍ରଶାସନିକ ବ୍ୟବସ୍ଥା ଯାହାକୁ କରିବା କଥା, ସେ ବ୍ୟବସ୍ଥା ଦ୍ଵାରା ନେତା ସବୁବେଳେ କରାନ୍ତି। କିନ୍ତୁ ଏଠି ଓଲଟା ଦେଖିବାକୁ ମିଳୁଛି, ନିଜେ ବିଧାୟକ ତାଙ୍କ ସରକାରୀ ବ୍ୟବସ୍ଥାକୁ ସାମ୍ନାକୁ ଆଣୁଛନ୍ତି ଆଉ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି। କଣ କହିବେ?
ଦେଖନ୍ତୁ, ଦୁର୍ଗା ଯୋଉ କାମଟି କଲେ ଡେଫିନେଟଲି ପ୍ରଶଂସନୀୟ। ପ୍ରଶାସନ ଆଖି ଖୋଲିଲେ, ଲୋକମାନଙ୍କର ଗୋଟେ ଆଟେନସନ ଡ୍ର କଲେ। କିନ୍ତୁ ଆର ପକ୍ଷରେ ବା ଦୁର୍ଗା ଯୋଉ କାମଟି କଲେ, ଯୋଉ ଅଭିଯୋଗ ହେଇ ଆସୁଛି ବର୍ଷ ହେଲାଣି ଏ ସରକାର କିଛି ହଉନାହିଁ, ସେଟାକୁ ସେ ଏଷ୍ଟାବ୍ଲିଶ ବି କରିଦେଲେ। କାହିଁକି ନା ଆମର ଗୋଟେ ଢଗ ଅଛି, ଡାକ୍ତରଖାନା ଥାନା କେବେ ତାଲା ପଡେ ନାହିଁ, କେବେ ବନ୍ଦ ହୁଏନି, ଏଟା 24x7 service ସେଇଟା। କିନ୍ତୁ ଦୁର୍ଗା ଯୋଉ ପ୍ରକାର ଯୋଉ ସ୍ଥାନ ଆପଣ କହୁଛନ୍ତି, ସେ ଇଏ ପରିଭ୍ରମଣ କଲେ ରାତି ଇଏ ଅର୍ଦ୍ଧରାତ୍ରିରେ, ସେଠି ଦେଖିଦେଲେ ଡାକ୍ତରଖାନା ବି ଠିକ ଚାଲିନାହିଁ କିମ୍ବା ଥାନା ବି ଲୋକଙ୍କ ପାଇଁ ଖୋଲା ନାହିଁ। ତେଣୁ ଏଠି ମାନେ ସିଧାସଳଖ ସିଏ ରାଉରକେଲା ପୋଲିସର କାର୍ଯ୍ୟକଳାପକୁ ଚ୍ୟାଲେଞ୍ଜ କଲେ ଏବଂ ରାଉରକେଲାର ସ୍ୱାସ୍ଥ୍ୟ ସେବାକୁ ବି ଚ୍ୟାଲେଞ୍ଜ କଲେ। ଏବଂ ସେଟା ସେ ଗୋଟେ I opener ହେଇଗଲା ଓଡ଼ିଶା ପାଇଁ କି ଯେ ଓଡ଼ିଶାରେ ପୋଲିସ କାର୍ଯ୍ୟକଳାପ କେମିତି ଚାଲିଛି ଏବଂ ସ୍ୱାସ୍ଥ୍ୟ ସେବା ବି କେମିତି ଚାଲିଛି। ତେଣୁ ଏଇଟା ସରକାର ପାଇଁ ଗୋଟେ ପ୍ରକାର ସିଧାସଳଖ ଆପଣ ଯୋଉ କହିଲେ, ସେ ଆହ୍ୱାନ ତିଆରି କଲେ ଏବଂ ବିରୋଧୀ ଦଳ ମାନଙ୍କ ପାଇଁ ଗୋଟେ ମସଲା ଦେଲେ ଯେ ଆମେ ଯୋଉ ଅଭିଯୋଗ କରୁଥିଲୁ, ଦେଖ ଶାସକ ଦଳର ବିଧାୟକ ତାକୁ ଏଷ୍ଟାବ୍ଲିଶ କାରଣ ବିଧାୟକର କାମ କଣ?
ନିଜେ ଏଷ୍ଟାବ୍ଲିଶ କଲେ।
ଏଗୁଡା ସବୁ ଆକ୍ଟିଭେଟ କରେଇବା। ଏଇ ଜିନିଷଟା ଯଦି ନ ହଉଥିବ ତାକୁ ଆକ୍ଟିଭେଟ କରେଇବା। ତେଣୁ ବର୍ଷକ ବିଳମ୍ବ ହଉ ପଛେ, ବର୍ଷେ ବିଳମ୍ବ ହେଲା ପରେ ବି ସେ ତ ମାନେ ଏଟାକୁ ଆସିକି ଲୋକଲୋଚନକୁ ଆଣିଛନ୍ତି। ତେଣୁ ଗୋଟେ ସାଧାରଣ ଗୋଟେ ଇଏ ଜନ୍ମିଛି ଯେ ଯାହା ଦୁର୍ଗା କନସର୍ନ, ଶାସକ ଦଳରେ ଥାଇକି ବି ଶାସକ ଦଳର ଏ ଯୋଉ ଫେଲିୟରକୁ ସେ ଦେଖିବା ପାଇଁ କନସର୍ନ ଏବଂ ସେ ଲୋକଙ୍କ ପାଇଁ କି ଅଛନ୍ତି ବୋଲି। କିନ୍ତୁ ଏ ବର୍ଷ ପତ ଭାବରେ ସେ ଯୋଉ ଦେଖିଲେ ଆଜି ସେଥିର ଯୋଉ ଫଳ, ତାପରେ ସିଏ କଣ କାର୍ଯ୍ୟକଳାପ ନଉଛନ୍ତି, ସେଇଟା ଆଉ ସବୁଠୁ ବଡ କଥା। ଆମେ ଗଲୁ, ଥାନାରେ ତାଲା ପଡିଲା, ଦେଖିଦେଲୁ, ପଳେଇ ଆଇଲୁ। କିନ୍ତୁ ସେ ଯୋଉ ମାନେ ତାପରେ ଥାନା ସେତିକି ଆକ୍ଟିଭ ଅଛି କି, ରାଉରକେଲା ଏସପି ସେତିକି ଆକ୍ଟିଭ ଅଛନ୍ତି କି? ରାଉରକେଲା ଡିଆଇଜି ସେତିକି ଆକ୍ଟିଭ ଅଛନ୍ତି କି? ସର୍ବୋପରି ଡିଜି ପୋଲିସ ସେତିକି ଆକ୍ଟିଭ ଅଛନ୍ତି କି? କାହିଁକି ନା ଆମେ ବିଗତ ଦିନରେ ଦେଖିଥିଲୁ, ରାତି ଅଧିଆ ଥାନା ମାନଙ୍କୁ ଡିଏସପି ହୁଅନ୍ତୁ, ଆଡିସନାଲ ଏସପି ହୁଅନ୍ତୁ, ଏସପି ମାନେ ହୁଅନ୍ତୁ, ଚଢଉ କରୁଥିଲେ ସବୁ। ଏଇ ସବୁ ଅଭିଯୋଗ ଯେତେବେଳେ ଆସୁଥିଲା, ଆମେ ଦେଖିଥିଲୁ। ତାମାନେ ଏଠି ସେ ବି ଏଷ୍ଟାବ୍ଲିଶ କରିଦେଲେ ଯେ ଉପର ଉଚ୍ଚ ପଦସ୍ଥ ଅଧିକାରୀ ବି ନୀରବ ରହିଯାଉଛନ୍ତି ଏସବୁ ଦେଖିକି। ସେମିତି ସିଡିଏମ ହୁଅନ୍ତୁ, ସିଏମ ହୁଅନ୍ତୁ, ସେ ବି ହସ୍ପିଟାଲକୁ ସରପ୍ରାଇଜ ଭିଜିଟ କରନ୍ତି ଏବଂ ପ୍ରଶାସନ କଳେ ବି ସରପ୍ରାଇଜ ଭିଜିଟ କରନ୍ତି। ଆମେ ବିଗତ ଦିନ ଦେଖିଛୁ, ସବ୍ କଲେକ୍ଟର ହୁଅନ୍ତୁ, ଏଡିଏମ ହୁଅନ୍ତୁ। ଏଠି ତାପରେ ସେ ସିଧାସଳଖ ଗୋଟେ ବାର୍ତ୍ତା ଦେଲେ, ଏଠି ରାଉରକେଲା ପ୍ରଶାସନ ବି ଇନଆକ୍ଟିଭ, ପୋଲିସ ବି ଇନଆକ୍ଟିଭ, ହେଲ୍ଥ ଆଡମିନିଷ୍ଟ୍ରେସନ ବି ଇନଆକ୍ଟିଭ। ତେଣୁ ଏଗୁଡ଼ା କେମିତି ଆକ୍ଟିଭ ହବ, ତା ପାଇଁ ସେ କଣ ପଦକ୍ଷେପ ନେଉଛନ୍ତି ଏବଂ ଯୋଉ ଆଗକୁ ଯୋଉ ବିଧାନସଭା ଆସୁଛି, ତାପରେ ସେ କୋଶ୍ଚିନ୍ କରୁଛନ୍ତି କି ନାହିଁ, ଏଇଟା ଦେଖିବାର ଅଛି। ଯଦି ସେ ତା ମାନେ ପୋଷ୍ଟ ଅପରେସନ ଯଦି କାର୍ଯ୍ୟକଳାପ କିଛି ନହେଲା, ତାହେଲେ ଜଣା ପଡୁଛି ଦୁର୍ଗା ନିଜର ଗୋଟେ ମାନେ ଗୋଟେ କଣ ମିଡିଆ ଷ୍ଟଣ୍ଟ ପାଇଁ ଏଇଟା କରୁଥିଲେ ବୋଲି। କାରଣ ଆପଣ ଯୋଉ କଥାଟା କହିଲେ, ସେ ସାଙ୍ଗରେ ମିଡିଆ ବାଲାଙ୍କୁ ନେଇକି ଯାଇଥିଲେ। ତେଣୁ ମିଡିଆ ବାଲାଙ୍କୁ ନେବା
ସାର୍, ଦେଖନ୍ତୁ, ଏଠି ସାଧାରଣତଃ ଦେଖାଯାଏ ଯେତେବେଳେ ବିଧାୟକ ସରପ୍ରାଇଜ ଏମିତି କୌଣସି କାମ କରନ୍ତି କିମ୍ବା ଯେକୌଣସି ବିଧାୟକ, ଏବେ ଓଡିଶାର ଅଧିକାଂଶ ଅନେକ ଜଣ ଏମିତି କରିଛନ୍ତି, ଆଗରୁ ମଧ୍ୟ ଉଦାହରଣ ଗଣମାଧ୍ୟମ ତାକୁ କ୍ୟାରି କରିଛି। ତାଙ୍କ ସହିତ ଯୋଉମାନେ ଥାଆନ୍ତି, ସେଇମାନେ ହିଁ ତାଙ୍କର ଫଟୋ ଭିଡିଓ ଉଠେଇକି ମିଡିଆକୁ ଦେଇଥାନ୍ତି କିମ୍ବା ସୋସିଆଲ ମିଡିଆ ଥ୍ରୁରେ ସେଟା ଭାଇରାଲ ହେଇଥାଏ। କିନ୍ତୁ ଏଠି ପର୍ଟିକୁଲାର ଗୋଟେ ଗଣମାଧ୍ୟମକୁ ଡକାଗଲା, ଏମିତି ଆମ ପାଖରେ ଯାହା ଖବର ଅଛି, ତାଙ୍କୁ ଗାଡି ପଠେଇକି ଅଣାଗଲା ଆଉ ସାଙ୍ଗରେ ଭିଜିଟ ପାଇଁ ନିଆଗଲା। ଇଏ ଗୋଟେ ମଧ୍ୟ ସିଧାସଳଖ ଆମେ ଯଦି କହିବା, ପର୍ଟିକୁଲାର ଗୋଟେ ଚ୍ୟାନେଲକୁ ମାଇଲେଜ ଦବା ପାଇଁ ଏଟାକୁ ଯୋଉ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଏଟା ଗୋଟେ ତାଙ୍କର ଡିସିସନ ହେଇନି ତ, କିମ୍ବା ନିଜର ଯୋଉ ଷ୍ଟଣ୍ଟ ପାଇଁ ଇଏ ଗୋଟେ
ମୁଁ ସେଇ କଥାକୁ ଆସୁଥିଲି ମୁଁ। ତା ମାନେ ସିଏ ସିଧାସଳଖ ଜଣେଇଦେଲେ ସିଏ ସେଇଠି ହଉଛି ତାଙ୍କର ପ୍ରିୟ ମିଡିଆ ବୋଲି। ହୁଏତ ତାଙ୍କର ଦଳର ଇନଷ୍ଟ୍ରକ୍ସନ ଥାଇପାରେ କିମ୍ବା ଦୁର୍ଗାଙ୍କ ନିଜସ୍ୱ ନିଷ୍ପତ୍ତି ହେଇପାରେ, କିନ୍ତୁ ସେଟା ସେ ସ୍ପଷ୍ଟ ଭାବରେ ସେଠି ଜଣେଇଦେଲେ ଯେ ସେଟା ଦଳର। ଯଦି ଗାଡି ପଠେଇକି ଗୋଟେ ଜଣେ ମିଡିଆ ବାଲାଙ୍କୁ ଅଣା ହଉଛି, ରାଉରକେଲାରେ ଅନେକ ମିଡିଆ ହାଉସ ଥାଇକି, ତେଣୁ ଦୁର୍ଗା ସେଟା ନିଶ୍ଚିତ ରୂପେ ସିଧାସଳଖ ଏଷ୍ଟାବ୍ଲିଶ କରିଦେଲେ ଯେ ମୋର ସେ ହଉଛି ପ୍ରିୟ ମିଡିଆ ବୋଲି ଚ୍ୟାନେଲ, କିମ୍ବା ତାଙ୍କ ଦଳରୁ ସେଟା ଇନଷ୍ଟ୍ରକ୍ସନ ଥାଇପାରେ। କିନ୍ତୁ ମୁଁ ସେ କଥାଟା କହୁଛି, ମିଡିଆ ବି ଦେଖାନ୍ତୁ, ମିଡିଆରେ ଆଣି ଦେଖିଲେ ସେ ଠିକ। ତାଙ୍କର କିଏ ଅନେକ ଲୋକଙ୍କର କାହାର ବ୍ୟକ୍ତିଗତ ମିଡିଆ ଇଏ ଥାଏ, କିଏ କିଏ ତାଙ୍କୁ ପବ୍ଲିସିଟି ଦଉଛି, ତାକୁ ବି ସେମାନେ ସେଇଟା ପ୍ରାୟ ଗୁରୁତ୍ୱ ଦିଅନ୍ତି। ସିଏ ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହଉଛି ଲୋକଙ୍କର ଆଗରେ କଣ ଫାଇଦା ହବ ଆଗକୁ, ସେଇଟା ଯଦି ସେ କାର୍ଯ୍ୟକାରୀ ନ କରିପାରିଲେ, ମୁଁ ସେ କଥା କହୁଥିଲି ଯେ ବିଧାନସଭାରେ ପ୍ରଶ୍ନ କରିକି ହଉ, ସିଧାସଳଖ ମନ୍ତ୍ରୀକି ଚିଠି ଲେଖିକି ହଉ, ସିଧାସଳଖ ଗୃହ ବିଭାଗକୁ ଚିଠି ଲେଖିକି ହଉ, ମାନେ କହିବା କଥା। ତେଣୁ ଯଦି ନ କରିପାରିଲେ, ତା ମାନେ ଜଣା ପଡିଲା ଯେ ସିଏ କେବଳ ଗୋଟେ ମିଡିଆ ଷ୍ଟଣ୍ଟ ପାଇଁ ଏଟା କରୁଥିଲେ ବୋଲି। ତେଣୁ ଆଗାମୀ ଦିନରେ ସେଟା ପ୍ରମାଣିତ ହବ, ଦୁର୍ଗାଙ୍କ ପାଇଁ କି ମିଡିଆ ଷ୍ଟଣ୍ଟ ପାଇଁ କରୁଥିଲେ କି ନାହିଁ। ଯେମିତି ଆପଣ ଯୋଉ କଥାଟା କହିଲେ, ନାଳି ସଫା କରୁଥିଲେ, ନାଳି ସଫା କରିବା ଏମଏଲଏ ର ଦାୟିତ୍ୱ ନୁହଁ, ନାଳି ସଫା କରାଇବା ହେଉଛି ଏମଏଲଏ ର ଦାୟିତ୍ୱ।
ନିଶ୍ଚିତ ଭାବେ।
ନାଳି ସଫା କରାଇବାଟା ହେଉଛି ଏମଏଲଏ ଦାୟିତ୍ୱ। ତା ମାନେ ଏମଏଲଏ ନାଳି ସଫା କରେଇ ପାରିନି ଯୋଉମାନେ ନାଳି ସଫା କରିବାର କଥା, ମ୍ୟୁନିସିପାଲିଟି ଏରିଆରେ ମ୍ୟୁନିସିପାଲିଟି କରିବା କଥା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏରିଆରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିବା କଥା, ତାମାନେ ଦୁର୍ଗା ପରୋକ୍ଷରେ ବି ତାଙ୍କର ଇନଏବିଲିଟି ବି ଦେଖେଇ ଦେଇଛନ୍ତି ସେଠି। ମାନେ ମୁଁ ବର୍ଷ ଭିତରେ ଯୋଉ ସଂସ୍ଥା ଗୁଡ଼ା ସବୁ କରିବା କଥା, ମୁଁ ତାଙ୍କୁ ବି କରେଇ ପାରିଲିନି, ତେଣୁ ମୁଁ ବାଧ୍ୟ ହେଇ ନିଜେ ନାଳି ସଫା କରୁଛି।
କରୁଛି।
ତେଣୁ ଏଇଟା ଦୁର୍ଗା, ତେଣୁ ଏଠି ଦୁର୍ଗାଙ୍କର ସେଲ୍ଫ ଆନାଲିସିସ୍ କରିବାର ବି ସମୟ ଆସିଯାଇଛି। ବର୍ଷକ ପରେ ମୁଁ ଲୋକମାନଙ୍କ ପାଇଁ କଣ କରିପାରିଲି? କାରଣ ଦୁର୍ଗା ଏକା ବୁଲି ବୁଲି ସବୁ ନାଳି ସଫା କରିଦେଇ ପାରିବେ କି? ରଘୁନାଥପଲ୍ଲୀ ଯେତେ ବଡ ଏରିଆ, ଦୁର୍ଗା ଏକା ବୁଲି ବୁଲି ସବୁ ନାଳି ସଫା କରେଇ ପାରିବେ କି? ଦୁର୍ଗା ଏକା ବୁଲି ବୁଲି ସବୁତକ ଥାନାକୁ ଚଳଚଞ୍ଚଳ କରେଇ ପାରିବେ କି? ଦୁର୍ଗା ଏକା ବୁଲି ବୁଲି ସ୍ୱାସ୍ଥ୍ୟ ସେବା ଦେଇ ପାରିବେ କି? ତେଣୁ ତାଙ୍କର ଯୋଉଟା ମୂଳ କାମ, ସେଟାକୁ ସେ କରିପାରିନାହାନ୍ତି ଏବଂ ବର୍ଷ ପରେ ଯୋଉ କରିବାକୁ ଚେଷ୍ଟା କରିଛନ୍ତି, ସେଟା ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ। କିନ୍ତୁ ଏଷ୍ଟାବ୍ଲିଶ ସେ କରିଦେଇଛନ୍ତି। ବର୍ଷକ ଭିତରେ ଯୋଉ ଅଭିଯୋଗ ଆସୁଛି, ସେ ବିରୋଧୀ ଦଳ ପାଇଁ ଆ ପାଇଁ ଗୋଟେ ମୁଦ୍ଦା ବି ଛାଡି ଦେଇଛନ୍ତି।
ନିଶ୍ଚିତ ଭାବେ। ଏଠି ଆଉ ଗୋଟେ କଥା ଆମେ ଦେଖିବା, ପର୍ଟିକୁଲାର ଚ୍ୟାନେଲ କଥା ଆମେ କଥା ହଉଥିଲେ, କେବଳ ନୁହେଁ, ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଦେଖିଛନ୍ତି, ଦେଖିଲେ କିଛି ଦିନ ତଳେ ସେ ଗୋଟେ ଭାଷଣ ଦଉଥିଲେ, ସେ ବି ମଧ୍ୟ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାଁ ନେଇ କହୁଛନ୍ତି। ଏଠି ଦେଖା ହଉଛି ଯୋଉ ଦୁଇଟି ପ୍ରମୁଖ ଗଣମାଧ୍ୟମ ଅଛନ୍ତି, ଏ ଦି ଜଣଙ୍କ ଭିତରେ ଏବେ ଦେଖିବାକୁ ମିଳୁଛି ଫାଇଟ। ତ ନିଶ୍ଚିତ ଭାବେ ଜଣେ ସରକାରଙ୍କର ସରକାରୀ ଚ୍ୟାନେଲ କୁହାଯାଉଥିବା ସତ୍ତ୍ୱେ ସରକାରଙ୍କ ବିରୁଦ୍ଧରେ ଯାଉଛି, ଖାସ କରିକି ମୋହନ ସରକାରଙ୍କ ବିରୁଦ୍ଧରେ ଯାଉଛି। ଆଉ ଅନ୍ୟ ସେଇଥିପାଇଁ ଆଉ ଏକ ଚ୍ୟାନେଲକୁ, ଯୋଉ ପ୍ରମୁଖ ଗଣମାଧ୍ୟମ, ଯୋଉ ଦୁଇଟି ଆଗ ପଛ ଏଇ ଗଣମାଧ୍ୟମ ଅଛନ୍ତି, ତାଙ୍କୁ ଏ ଗୋଟେ ଆଗକୁ ଆଣିବା ପାଇଁ ଇଏ ଗୋଟେ ଦଳୀୟ ପ୍ଲାନ ନୁହେଁ ତ? ସବୁ ବିଧାୟକକୁ ଆକ୍ଟିଭ କରିବା ପାଇଁ ଏମିତି ତମେ ସେଇ ପର୍ଟିକୁଲାର ଚ୍ୟାନେଲକୁ ଧରିକି ଯିବ ଆଉ ଆମେ ଯଦି ଏମିତି ଦେଖେଇବା, ତେବେ ସେ ଚ୍ୟାନେଲର ଟିଆରପି ଆଗକୁ ଆସିବ।
ହଁ, ହେଇପାରେ। ମୁଁ ସେ କଥା କହିଲି ନା, ମାନେ ଏଇଟା ଦୁର୍ଗାଙ୍କର ସେ ନିଜେ ଫେଭରେଟ ଚ୍ୟାନେଲ ହେଇପାରେ କିମ୍ବା ତାଙ୍କର ଦଳର ଇନଷ୍ଟ୍ରକ୍ସନ ଥାଇପାରେ, ସିଏ ଗୋଟେ ପାର୍ଟ। କାରଣ ଖାଲି ଆପଣ ଖାଲି ମୋହନ ମାଝୀଙ୍କ କଥା ନାହିଁ, ଆମେ ବିଗତ ଏଇ 8-10 ଦିନ ତଳେ ଦେଖାଇ ଧର୍ମେନ୍ଦ୍ର ସେ ସ୍ପଷ୍ଟ ଭାବରେ ନାଁ ଧରି କହୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କୁ। ନାଁ ଧରି କହୁଛନ୍ତି।
ତେଣୁ ଏଥିରେ କିଛି ଲୁଚା ଛପା ନାହିଁ। ମାନେ ଅନ୍ୟମାନଙ୍କୁ ପୁଣି ଅଟକେଇ ଦଉଛନ୍ତି। ମାନେ ଆଠୁ ଦୁର୍ଭାଗ୍ୟ କିଛି ନାହିଁ। ଅନ୍ୟ ଗଣମାଧ୍ୟମ ଅଟକେଇ ଦଉଛନ୍ତି, କହୁଛନ୍ତି ତାକୁ ଡାକ, ଏମାନଙ୍କୁ କହୁଛନ୍ତି ତମେ ପଛକୁ ଯାଅ।
ମାନେ ତା ମାନେ ସେଇଟା ଗୋଟେ କ୍ଲିୟର କଟ୍ ଇଣ୍ଡିକେଟ କରୁଛି ସେମାନେ ସେଇଟା ପ୍ରମୋସନ କରୁଛନ୍ତି, କାରଣ ଏଇଟା ସେମାନେ ନ୍ୟାସନାଲ ଢାଞ୍ଚାରେ ଏଇଟା ପକେଇଛନ୍ତି ସେଟାକୁ। କାରଣ ଯେମିତି କେନ୍ଦ୍ର ସରକାର ତାର ସ୍ପେସିଫିକ କିଛି ଗଣମାଧ୍ୟମ ରଖିକି ବର୍ତ୍ତମାନ ତ ମାନେ ଭାରତ ବର୍ଷରେ ସେଇଟା ଗୋଟେ ଦୁର୍ଭାଗ୍ୟ, ଏଇ ଯୋଉ ଗଣମାଧ୍ୟମ ବର୍ତ୍ତମାନ ରାଜନୀତି କରୁଛି, ରାଜନୀତିକ ଦଳ ରାଜନୀତି କରୁନାହାନ୍ତି, ଗଣମାଧ୍ୟମ ବି ରାଜନୀତି କରୁଛି। ସିଏ ତ ଗୋଟେ ଅଦର ପାର୍ଟ, ତାର ଗୋଟେ ବହୁତ ଡିବେଟେବଲ ଟପିକ, ସେଟା ବହୁତ ଲମ୍ବା ରାସ୍ତା ଯିବ ତାର ଡିବେଟ କଲେ, ସେ ଅଲଗା କଥା। କିନ୍ତୁ ଦୁର୍ଗା ଏଠି ପରୋକ୍ଷରେ ଏଷ୍ଟାବ୍ଲିଶ କରିଛନ୍ତି ମୋର ସେଇ ଗଣମାଧ୍ୟମଟା ହଉଛି ମୋର ପ୍ରିୟ, ତେଣୁ ମୁଁ ତାକୁ ଡାକିକି ଆଣିଥିଲି ଏବଂ ତାର ଆଣିବାର ବ୍ୟବସ୍ଥା ସବୁ କରିଥିଲି, ତାକୁ ବୁଲେଇଥିଲି। ସିଏ ତ ଏଷ୍ଟାବ୍ଲିଶ କରିଛନ୍ତି, ସେ ତାଙ୍କର କରନ୍ତୁ, ସେ ପାର୍ଟଟା ନାହିଁ। କିନ୍ତୁ ଦୁର୍ଗା ଏଠି ନିଶ୍ଚିତ ରୂପେ ସରକାରକୁ, ପ୍ରଶାସନ କଳକୁ ବି ଅସୁବିଧାରେ ପକେଇଛନ୍ତି। ହୁଏତ ଆଗକୁ ଦିଟା ରିଜିନ ଥାଇପାରେ, ଯେମିତି ଆମେ ଯେମିତି ବଜେଟ ଥରେ କଥା ହଉଥିଲେ ଜୟନାରାୟଣ ମିଶ୍ରଙ୍କ ବିଷୟରେ, ଯେ ସରକାରକୁ ବହୁତ ସମୟରେ ଅଡୁଆରେ ପକଉଛନ୍ତି, ଯେହେତୁ ଆଗକୁ ମନ୍ତ୍ରିମଣ୍ଡଳ ଏକ୍ସପାନ୍ସନ ହବାର ସମ୍ଭାବନା ଅଛି, ତେଣୁ ତାଙ୍କୁ ସରକାର ବାଧ୍ୟ ହେଇ କନସିଡର କରିବ। ତ ସେଇଟା ବି ଥାଇପାରେ ଆମ୍ବିସନ, ପଲିଟିକାଲ ଆମ୍ବିସନ ରହିବାଟା କିଛି ଭୁଲ ନାହିଁ। କିନ୍ତୁ ଆଜ ଏ ହୋଲ ଦୁର୍ଗା ଗୋଟେ ମେସେଜ ଦେଇଛନ୍ତି ସରକାର ନିଷ୍କ୍ରିୟ ଅଛି ବୋଲି।
ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଦି ଜଣ ବିଧାୟକ, ଶାରଦା ନାୟକକୁ ଆମେ ବହୁତ ସମୟରେ ଏମିତି କାମ କରିବାର ଦେଖି ଆସୁଛୁ, ଏବେ ଦୁର୍ଗାଙ୍କୁ ଦେଖୁଛୁ। ଏଠି ଅନ୍ୟମାନେ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଦେଖିବା 7 ଜଣ ଏମଏଲଏ, ଅଲଗା କେହି ଏମିତି କରନ୍ତି ନାହିଁ କିମ୍ବା କାଁ ଭାଁ କ୍ୱଚିତ କେବେ ଯଦି ଅନସର୍ଟନ ସେମାନେ କରିଦେଇଛନ୍ତି ଅଲଗା କଥା। କିନ୍ତୁ ଏ ଦି ଜଣଙ୍କର ଏକୁ ନେଇକି ଏ ଦି ଜଣଙ୍କୁ ଏବେ ମାନେ ଜଣେ ଦି ଜଣ ଯେମିତି ସାଇମଲଟେନିୟସଲି ଚାଲୁଛନ୍ତି କିମ୍ବା ଶାରଦାଙ୍କୁ ଫଲୋ କରୁଛନ୍ତି ଦୁର୍ଗା, କିମ୍ବା ନିଶ୍ଚିତ ଭାବେ ଯେ ଶାରଦା ଯାହା ଯେମିତି ଦେଖେଇବାକୁ ଚାହୁଁଥିଲେ ଇଏ ସେମିତି ଦେଖେଇବାକୁ ଚାହୁଁଛନ୍ତି। ଏଠି ଦେଖିବା ଯଦି ରାଉରକେଲା ରାଜନୀତିକୁ ଆମେ ଦେଖିବା, ଦେଖନ୍ତୁ, ରାଉରକେଲା ରାଜନୀତି ହେଇକି ବିଜେଡି ବିରୋଧୀ ଦଳରେ ଥାଇକି ଶାରଦା ନାୟକ ସେତିକି ଏଠି ମାନେ ବିରୋଧୀ ଦଳର ଭୂମିକା ନିଭାଇବାର ଅସମର୍ଥ ହେଇଛନ୍ତି। ଯେମିତି ସରକାରକୁ ସେ ଘେରିବା କଥା, ପ୍ରଶାସନକୁ ଯେମିତି ଘେରିବା କଥା, ଲୋକମାନଙ୍କର ସମସ୍ୟାକୁ ନେଇକି ଯେମିତି ସେ ଚ୍ୟାଲେଞ୍ଜ କରିବା କଥା, ଓପନ ଚ୍ୟାଲେଞ୍ଜ କରିବା କଥା, ସେ ଆସିକି ବର୍ଷକୁ ଉର୍ଦ୍ଧ୍ୱ ହେବାକୁ ଯାଉଛି, ସେମିତି ତାଙ୍କୁ ଦେଖିବାକୁ ମିଳେନି। କିନ୍ତୁ ଏଠି ଶାରଦା ନାୟକ ଶାସକ ଦଳର ବିଧାୟକର ଭୂମିକା ନିଭାଉଥିଲା ଭଳି ଜଣା ପଡୁଥିବା ବେଳେ ଦୁର୍ଗା ଏଠି ବିରୋଧୀ ଦଳର ବିଧାୟକର ଭୂମିକା ନିର୍ବାହ କରୁଥିବା ଭଳି ଦେଖାଯାଉନି କି ସାର୍?
ଏଇଟା ଆପଣ ଏଇ ଟ୍ରେଣ୍ଡଟା ଦେଖନ୍ତୁ, ଏଠି ଖାଲି ଶାରଦା ନାୟକ କଥା ନୁହେଁ, ଟ୍ରେଣ୍ଡଟା ହଉଛି ଓଡିଶାର ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଲାଣି। ବିରୋଧୀ ଦଳ ତାର ଭୂମିକା ନିଭେଇ ପାରୁନି। କିନ୍ତୁ ବିରୋଧୀ ଦଳ ନ ନିଭେଇଲା ସତ୍ତ୍ୱେ ବି ସାଧାରଣ ଗୋଟେ ଆଶା ଯେ ଶାରଦା ନାୟକ ଯେହେତୁ ଗୋଟେ ଲଢୁଆ ଲୋକ, ତାଙ୍କର ବିଗତ ଦିନରେ କହୁଛି, ତେଣୁ ଶାରଦା ନାୟକ ନିଶ୍ଚିତ ରୂପେ ଭଏସ ଖୋଲିବେ ବୋଲି। କିନ୍ତୁ ଶାରଦା ନାୟକ ଏପର୍ଯ୍ୟନ୍ତ ଭଏସ ଖୋଲେ, ସେ ଗୋଟେ ସନ୍ଦେହ ସୃଷ୍ଟି କରିଛି। ଏଥିରେ କିଛି ମାନେ ଦ୍ୱିମତ ହବାର ନାହିଁ, କାରଣ ଅନେକ ଇସ୍ୟୁ, ଖାଲି ଏଇ ଯୋଉ ଦୁର୍ଗା ଯୋଉ ଇସ୍ୟୁ ଦିଟା ଟେକ୍ ଅପ୍ କଲେ ସେଇଟା ବି ନୁହଁ, ଅନେକ ଇସ୍ୟୁ ଅଛି। ଅନେକ ସରକାରୀ କଳ ଏଠି ନିଷ୍କ୍ରିୟ ହେଇଯାଇଛି, ଅନେକ ସରକାରୀ ବିଭାଗ ଏଠି ନିଷ୍କ୍ରିୟ ହେଇଯାଇଛି, ଲୋକଙ୍କୁ ସର୍ଭିସ ମିଳୁନାହିଁ, ଜଷ୍ଟିସ ମିଳୁନାହିଁ। କିନ୍ତୁ ଶାରଦା ନାୟକ ଯୋଉ ପ୍ରକାର ଏଠି ଗୋଟେ ବିରୋଧୀ ଦଳ ଇଏ ସାର୍ କରିନାହାନ୍ତି, ଏଟା ଡେଫିନେଟଲି ମାନେ କଣ ଶାରଦା ନାୟକର ଏଟା ଫେଲୁଅର କହିଲେ ଚଳିବ। କିନ୍ତୁ ଯାହା ବି ହଉ, ଦୁର୍ଗା ସେଟାକୁ ଉଜାଗର କରିବାଟା ନିଶ୍ଚିତ ରୂପେ ଗୋଟେ ବଡ କଥା, କାରଣ ଶାସକ ଦଳ ବିଧାୟକ ଦଳ ଉଜାଗର କରୁଛନ୍ତି, ତେଣୁ ସେଇଟା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ କଥା। କିନ୍ତୁ ତାକୁ କାର୍ଯ୍ୟକାରୀ ଯଦି ନ କରିପାରିଲେ, ତାହେଲେ ଦୁର୍ଗାଙ୍କର ଏଇଟା ଗୋଟେ ପବ୍ଲିସିଟି ବୋଲି ଧରାଯିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ଏଠି ବିରୋଧୀ ଦଳର ଭୂମିକା, ବିଧାୟକଙ୍କ ଭୂମିକା ନିର୍ବାହ କରୁଛନ୍ତି ଦୁର୍ଗା। ଯୋଉ କାମ ବିରୋଧୀ ଦଳର ବିଧାୟକ କରିବା କଥା, ସରକାରଙ୍କୁ ଚ୍ୟାଲେଞ୍ଜ କରିବା କଥା, ପ୍ରଶାସନକୁ ଚ୍ୟାଲେଞ୍ଜ କରିବା କଥା, ସରକାରଙ୍କ ଅପାରଗତା ଆଉ ପ୍ରଶାସନିକ କଳର ଅପାରଗତା ସାମ୍ନାକୁ ଆଣିବା କାମ ବିରୋଧୀ ଦଳ ବିଧାୟକଙ୍କର, ଏଠି କିନ୍ତୁ ଶାସକ ଦଳର ବିଧାୟକ ଦୁର୍ଗା ତନ୍ତୀ ସେ କାମ କରୁଛନ୍ତି। ଏବେ ରାଜ୍ୟ ସରକାର ତାଙ୍କ ବର୍ଷେ ପୂର୍ତ୍ତିର ଉତ୍ସବ ପାଳନ କରୁଛନ୍ତି, ଆଉ ଠିକ ସେ ଏଇ ସମୟରେ ଦୁର୍ଗା ତନ୍ତୀଙ୍କର, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗା ତନ୍ତୀଙ୍କର ଏଭଳି ମିଡ ନାଇଟ ଅପରେସନ କଥା କହିବା କିମ୍ବା ନାଳି ସଫା କରିବା କଥା କହିବା, ଏସବୁ ଯୋଉ କାମ କିମ୍ବା ପୂର୍ବରୁ ବିଭିନ୍ନ ଜାଗାକୁ ଭ୍ରମଣ କରି ଯୋଉ ପ୍ରଶାସନିକ ଅବ୍ୟବସ୍ଥାର ଚିତ୍ର ଅଛି, ସେ ବର୍ଷେ ଭିତରେ ତାକୁ ସଜାଡି ପାରିନାହାନ୍ତି, ସରକାର ସଜାଡି ପାରିନାହାନ୍ତି, ନିଜେ ବିଧାୟକ ମଧ୍ୟ ତାଙ୍କ ଅଞ୍ଚଳରେ ତାକୁ ସଜାଡି ପାରିନାହାନ୍ତି ବୋଲି କ୍ଲିୟର କଟ୍ ମେସେଜ ଦେଇଛନ୍ତି। କାରଣ ପ୍ରଶାସନିକ ଅଧିକାରୀ ଏହା ମଧ୍ୟ ସେ ମେସେଜ ଦେଇଛନ୍ତି, ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନିକ ଅଧିକାରୀ ଶାସକ ଦଳର ବିଧାୟକଙ୍କର କଣ୍ଟ୍ରୋଲରେ ନାହାନ୍ତି, ତାଙ୍କ କଥା ଶୁଣୁନାହାନ୍ତି ବୋଲି ସେ ମଧ୍ୟ ମେସେଜ ଦେଇଛନ୍ତି। କାରଣ ଯଦି ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନିକ କଳ ତାଙ୍କ କଥା ଶୁଣୁଥାନ୍ତା, ତେବେ ଆଜି ନାଳି ସଫା କରିବାର କାମ ଯୋଉ ବ୍ୟବସ୍ଥାର, ଯୋଉ ପ୍ରଶାସନର, ସେ ପ୍ରଶାସନ ତା ବର୍ଷା ଦିନ ପୂର୍ବରୁ ସେ ନାଳି ସଫା କରିସାରନ୍ତାନି। କିନ୍ତୁ ତାହା ନ କରିଥିବାରୁ ଆଜି ନିଜେ ବିଧାୟକ କୁଦାଳ ଧରି ଏ ସଫା କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ସବୁଠୁ ବଡ ପ୍ରଶ୍ନ, ଏ ନାଳି, ସମସ୍ତ ନାଳି କଣ ନିର୍ବାଚନ ମଣ୍ଡଳର ସମସ୍ତ ନାଳି ନିଜେ ବିଧାୟକ ସଫା କରିବେ ନା ବ୍ୟବସ୍ଥା ଦ୍ଵାରା କରାଇବେ? ଆଉ ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ସ୍ୱାସ୍ଥ୍ୟ ସେବାକୁ ନେଇ ଯୋଉ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ସେ ସରକାରଙ୍କ ପାଖରେ ଆଉ ପ୍ରଶାସନ ପାଖରେ, ଯଦି ଏ ଚ୍ୟାଲେଞ୍ଜ ସୃଷ୍ଟି କରିବା ପରେ ୟା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଇଛି, ତାହା ମଧ୍ୟ ଦେଖିବାକୁ ବାକି ଅଛି। କାରଣ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇଥିବାର କଥା ସାମ୍ନାକୁ ଆସିନି। ଆଉ ଯଦି କାର୍ଯ୍ୟାନୁଷ୍ଠାନ ହଉଛି, ତେବେ ବିଧାୟକଙ୍କ ମିଡନାଇଟ୍ ଅପରେସନ ସକ୍ସେସ ହବ। ଆଉ ଯଦି କାର୍ଯ୍ୟାନୁଷ୍ଠାନ ନ ହଉଛି, ତେବେ ଏକ ନିର୍ଦିଷ୍ଟ ଗଣମାଧ୍ୟମକୁ ମାଇଲେଜ ଦେବା ପାଇଁ ବିଧାୟକ ଏ ପ୍ରମୋସନାଲ ଆକ୍ଟିଭିଟି ଥିଲା ବୋଲି ତାହା ମଧ୍ୟ ଧରି ନିଆଯିବ। ତେବେ ଦେଖାଯାଉ ଦୁର୍ଗାଙ୍କର ଏଇ ଯୋଉ ଚର୍ଚ୍ଚା କେତେ ଦୂର ଆଗକୁ ଯାଉଛି ଆଉ ସରକାରଙ୍କୁ ଦେଇଥିବା ଚ୍ୟାଲେଞ୍ଜ ଦୁର୍ଗାଙ୍କ ପ୍ରତି ଭାରି ପଡୁଛି ନା ଦୁର୍ଗାଙ୍କ ସପକ୍ଷରେ ରହୁଛି। ନମସ୍କାର।